ବାଳି, ଶକ୍ତି ଥିଲେ ଚାଲି ଆସ ମୋହରି ସମ୍ମୁଖେ। ଲୁଚିଲେ କି ପାଇଯିବୁ ଯମର କରାଳ କାଳଦଣ୍ଡରୁ ରକ୍ଷା। ନା ନା, କାଳ ଫାଶ ଝୁଲାଇ ଗଳାରେ ତୋହର ଟାଣିନେବି ଚିତ୍ରଗୁପ୍ତ ପାଖେ। ଆରେ ବେଇମାନ!
କିଏ କିଏ ରେ ତୁ ଦୁରାତ୍ମା? ଓ ସୁଗ୍ରୀବ, ଲଜ୍ଜା ନାହିଁ ମୁଖେ ତବ। ବାରମ୍ବାର ରଣକ୍ଷେତ୍ର ତଳେ ହୋଇଛୁ ପରାସ୍ତ, ପୁଣି କୋଉ ମାର୍ଯ୍ୟରେ ତୁ ଛାଡ଼ିଅଛୁ ରଡ଼ି? ଫେରିଯା କହୁଛେ, ନଚେତ୍ ଭାତୃ ହତ୍ୟା କରିବାକୁ କୁଣ୍ଠାବୋଧ କରିବ ନାହିଁ। ଏହି ତ୍ରିପୁର ବିଜୟ ମହାବୀର ବଳି।
ଫେରିଯିବି, ଫେରିବା ପୂର୍ବରୁ ତତେ ହତ୍ୟା କରିବି।
ହତ୍ୟା କରିବ ତମେ? ଆରେ ପାପୀ, ଏଇ ସମ୍ଭାଳେ ଗଦାର ଆଘାତ।
ପ୍ରସ୍ତୁତ ମୁଁ।
ସୁଗ୍ରୀବ କେଉଁ ଦୁରାତ୍ମାରୁ ତୋତେ ହୋଇଛି ସାହାଯ୍ୟ? ଦେଖିବି ମୁଁ କିଏ ତୋତେ ରକ୍ଷା କରିବ ଏହି ତ୍ରିପୁର ବିଜେ ବାଳି ସମ୍ମୁଖରୁ।
ପ୍ରଭୁ, ବାଳି ସଙ୍ଗେ ମିତ୍ରତବ କରି ଘୋର ରଣ ପାଇଲେ ଯାଇ ଅପମାନ। ସତ୍ୟ କରିଥିଲେ ମାରିବାକୁ ମୈତ୍ର ଐରି, ସିପା ବାଣ ନ କରିଲ ପ୍ରୟୋଗ।
ସୌମିତ୍ରୀ ଅନୀତି କରିଥାନ୍ତି ମୁହିଁ।
ଭାଇ,
ଦୁଇ ଭାଇ ଏକା ପରି ଦିଶନ୍ତି ଆଖିକୁ, ଏକା ବର୍ଣ୍ଣ ଏକା କଣ୍ଠ ଗଢ଼ି ଅଛି ବିହି। କିଏ ବାଳି କିଏ ମୈତ୍ର ନହେଲା ଗୋଚର, ତେଣୁ ଶର ନକଲି ପ୍ରୟୋଗ।
ଏଇ ଦେଖନ୍ତୁ ପ୍ରଭୁ, ରଣେ ପାଇ ପରାଭବ ନିରାଶା ଅଛନ୍ତି ମିତ୍ର ତବ ପାଇଲ ଯାତନା।
ମୁଁ ତୁମର କି ଅପରାଧ କରିଥିଲି ଯେ ଏ ଦଣ୍ଡ କରିଲ ବିଧାନ? ନିଜ ସହସ୍ତେ ନ କରି ବିନାଶ ମରାଇଲ ଶତ୍ରୁ ହସ୍ତେ ନାହିଁ। ଓ ସହିପାରି ନାହିଁ ଆଉ ଗୋଇଠା ପ୍ରହାର।
ହେ ମିତ୍ର, ବିଧିର କି ବିଚିତ୍ର ଗଠନ, ପାଦରୁ ମସ୍ତକ ଯାଏ ନୁହଁ ଭିନ୍ନ ଭିନ୍ନ। କିଏ ବାଳି କିଏ ମୈତ୍ର ନହେଲା ଗୋଚର। ଯଦି ପେଶିଥାନ୍ତି ମନ ଭେଦି ଶର, ପଡ଼ିଥାନ୍ତା ତବ ଅଙ୍ଗେ ଯାଇ। ମିତ୍ର ବଧ ପାତକେ ଭୋଗିଥାନ୍ତି ମହାନର୍କେ ବାସ, ତେଣୁ ଶର ନ କଲି ପ୍ରୟୋଗ।
ହେ ପ୍ରଭୁ, ତାହେଲେ ଆଉ ନ ମରିବ ବାଳି, ପଥ ମୋର ହୋଇବ ଅନ୍ଧାର।
ହେ ମିତ୍ର, ଚିନ୍ତା ଦୂର କର ମନୁ। ଏଇ ନିଅ ପୁଷ୍ପହାର, ଲମ୍ବାଇ ଗଳାରେ ତବ କରିବ ସଂହାର। ନିଶ୍ଚୟ ବାଳିକୁ ମୁଁ କରିବି ସଂହାର, ଏହା ହେଲା ମୋର ଦୃଢ଼ ପ୍ରତିଜ୍ଞା।
ତେବେ ଯାଉଅଛି ପ୍ରଭୁ, କାର୍ଯ୍ୟପଥେ ହେବି ଅଗ୍ରସର। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ଜୟ।
ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର
ଜୟ।
ପ୍ରଭୁ, ଚାଲନ୍ତୁ କରି ବାଳିବଧ ଉଦ୍ଧାରିବା ମୈତ୍ର ତବ।
ଲକ୍ଷ୍ମଣ, ଚାଲ ଲକ୍ଷ୍ମଣ।
ଚାଲନ୍ତୁ ପ୍ରଭୁ।
ରହରେ ଭାତୃ ଦହି ସୁଗ୍ରୀବ, ଆଜି ତତେ ହତ୍ୟା କରି ନିଷ୍କଣ୍ଟକ କରିବି କିଷ୍କିନ୍ଧ୍ୟା ତତେ। କାଟି ତୋର ପାପି ପିଣ୍ଡ ବାଣ୍ଟି ଦେବି ସ୍ୱର୍ଣ୍ଣ ଗୁଦ ମୁଖେ। ଆରେ ପାପି।
ସ୍ୱାମୀ, କାହା ସଙ୍ଗେ ହୋଇଲ ବିବାଦୀ? ଧରି ହସ୍ତେ ଗଦା ତରବାରୀ କେଉଁଠାକୁ କରୁଛ ଗମନ? ଏ କଣ ଶ୍ରୀମୁଖରୁ ବହିଯାଏ ରକ୍ତ ଧାର ଧାର। ଦାସୀ ତବ କରୁଛି ବିନତି, ନ ଯାଅ ସଂଗ୍ରାମେ।
ପାପିଷ୍ଠ ସୁଦେ ହୋଇଲ ପରାସ୍ତ, ବାରମ୍ବାର ମତେ କରେ ଉପହାସ। ତେଣୁ କରିଛି ଆଜି ପ୍ରତିଜ୍ଞା, ମାରି ଦୁରାତ୍ମା ସାନୁଜ କିଷ୍କିନ୍ଧ୍ୟାରେ ନିଷ୍ଠେ କରିବି ରାଜୁତି।
ପ୍ରଭୁ, ଆପଣ ସର୍ବଜ୍ଞ ପଣ୍ଡିତ ହୋଇ ଏପରି ମୂର୍ଖ ଆଚରଣ କରୁଛ କି ପାଇଁ? ଯେଉଁ ସୁଗ୍ରୀବ ଯୁଦ୍ଧ କ୍ଷେତ୍ରେ ହୋଇଣ ପରାସ୍ତ, ଆଜି କିମ୍ବା ମାଗଇ ସମର। ତେଣୁ ହୃଦୟରେ ମୋର ଜାଗଇ ଆଶଙ୍କା, ଦାସୀ ତବ କରୁଛି ବିନତି, ନ ଯାଅ ସଂଗ୍ରାମେ। ଯୁବରାଜ ପଦେ ତାଙ୍କୁ କରିନା ନିଯୁକ୍ତି, ସୁଖେ କାଳ କରନ୍ତୁ ହରଣ।
ସୁନ୍ଦରୀ, ତ୍ରିପୁର ବିଜୟ ବାଳିର ଧର୍ମପତ୍ନୀ ହୋଇ ଏତେ ଦୁର୍ବଳ ମନ କରୁଛ କି ପାଇଁ? ଯେଉଁ ସୁଗ୍ରୀବ କଟୁ ବାକ୍ୟ ଖର୍ଦ୍ଧା ମତେ ମାଗୁଛି ସମର, ତାକୁ ପୁଣି ଯୁବରାଜ କରିବେ ଏ କିଷ୍କିନ୍ଧ୍ୟା କଟକରେ। ଦୂର ହୋଇଯାଅ ମୋ ସମ୍ମୁଖରୁ, ନଚେତ୍ ରାଣୀ ବୋଲି କ୍ଷମା ଦେବି ନାହିଁ।
ହେ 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 କିଷ୍କିନ୍ଧ୍ୟା ପତି, ଯୁଧେ ତୁମ୍ଭେ ନବଳା ମତି। ହେ କିଷ୍କିନ୍ଧ୍ୟା ପତି, ଯୁଧେ ତୁମ୍ଭେ ନବଳା ମତି। ସ୍ୱାମୀ, ଯାଅ ନା ସ୍ୱାମୀ। ଧରୁଛି ତୁମ୍ଭ ଚରଣ, ନ ଯାଅ ହେ ନୃପରଣ। ସ୍ୱାମୀ, ଧରୁଛି ତୁମ୍ଭ ଚରଣ, ନ ଯାଅ ହେ ନୃପରଣ। ଦାସୀ ତୁମ୍ଭ କରୁଛି ମିନତି। ହେ କିଷ୍କିନ୍ଧ୍ୟା ପତି, ଯୁଧେ ତୁମ୍ଭେ ନବଳା ମତି। ସ୍ୱାମୀ, ଶୁଣ ସ୍ୱାମୀ। ଦେଖିଲି ରାତେ ସପନ, ବୈରୀ ତୁମ୍ଭ ରଘୁରାଣ। ଦେଖିଲି ରାତେ ସପନ, ବୈରୀ ତୁମ୍ଭ ରଘୁରାଣ। ତେଣୁ ମୋର ମନେ ଲାଗେ ଭୀତି। ହେ କିଷ୍କିନ୍ଧ୍ୟାପତି, ଯୁଧେ ତୁମ୍ଭେ ନବଳା ମତି।
ଏକ ଅଦ୍ଭୁତ ଘଟଣା, ହୃଦୟରେ ମୋର ଜାଗଇ ଆଶଙ୍କା।
ଅଦ୍ଭୁତ ଘଟଣା? କି ଘଟଣା?
ପ୍ରଭୁ, ଅଯୋଧ୍ୟା ଦଶରଥ ପୁତ୍ର ରାମ ତାଙ୍କ ଶ୍ରୀରାମ ଲକ୍ଷ୍ମଣ ସୁଗ୍ରୀବଙ୍କ ସଙ୍ଗେ ହୋଇଣ ମୈତ୍ର, ଋଷ୍ୟମୁଖ ପର୍ବତେ ଅଛନ୍ତି ଏକତ୍ର। ତାଙ୍କ ସଙ୍ଗେ ଯେବେ ହୁଏ ତବ ବାଜି, ନିଶ୍ଚୟ ଅନିଷ୍ଟ ଘଟିବ କିଷ୍କିନ୍ଧ୍ୟା କଟକେ।
ଦୂର ହୋଇଯାଉ ରାକ୍ଷସୀ,
ଦାସୀ ତବ କରୁଛି ବିନତି, ନ ଯାଅ ସଂଗ୍ରାମେ। ଯୁବରାଜ ପଦେ ତାଙ୍କୁ କରିଣ ନିଯୁକ୍ତି, ସୁଖେ କାଳ କରନ୍ତୁ ହରଣ।
ଦୂର ହୋଇଯାଉ ରାକ୍ଷସୀ। ଦେବ ରାମ ଜଗତ କର୍ତ୍ତା, ସେ କିମ୍ବା ପ୍ରତିଦ୍ୱନ୍ଦ୍ୱୀ ହୋଇବ ମୋହରେ। ନିର୍ଲଜ୍ଜେ, ଦୂର ହୋଇଯାଅ। ମୁଁ ତୁମ ହିତ ଉପଦେଶ ଶୁଣିବାକୁ ଚାହେଁ ନା। ବୀରର ରମଣୀ ହୋଇ ବୀର କଥା କୁହ। ଏ କି ତମ ପତ୍ନୀର ମର୍ଯ୍ୟାଦା? ମୁଁ କାହାର ବାରଣ ମାନିବାକୁ ଚାହେଁ ନା, କିଏ ଶୁଣିବାକୁ ଚାହେଁ ନା। ପାରିବି ତ ଶତ୍ରୁକୁ ମାରିବି।
ସ୍ୱାମୀ, ହେ ମା ଭଗବତୀ, ତୁ ହିଁ ସାହା ଭରସା, ଫେରି ଆସ ସ୍ୱାମୀ।
ରେ ରେ ଧୁରାତ୍ମା ବାଳି, ଚାଲି ଆସ ମୋହରି ସମ୍ମୁଖେ।
ଗଲୁ ରେ ଭାତୃଦ୍ରୋହୀ ସୁଗ୍ରୀବ, ପୁଣି ଆଜି ପଡ଼ିଛୁ ମୋରି ସମ୍ମୁଖରେ। ପଠାଇବି ତତେ ଛାୟାପତିପୁରେ। ଚିହ୍ନି ନାହିଁ ବାଳିର ପରାକ୍ରମ। ରେ ଦୁଷ୍ଟ ଥିଲେ ଅସ୍ତେ ମୋର, ଶତ୍ରୁ ସାଧେ ଗୋଡ଼ା। କୋଟି କୋଟି ଯୋଦ୍ଧା, ଶତ ଶତ ମହାରାଜା ହେଲେ ମଧ୍ୟ ଏହି ପ୍ରତାପୀ ବାଳି ହସ୍ତରୁ ହୋଇବେ ନିଧନ।
ହାସ୍ୟ ଲାଗେ ଶୁଣିତ ବୀରତ୍ୱ ଗାରିମା। ମାତୃଦ୍ରୋହୀ ଅତ୍ୟାଚାରୀ ବାଳି ଛିନ୍ନାୟିତ ମସ୍ତକ କିଷ୍କିନ୍ଧାରେ କରିବି ରାଜୁତି।
କିଷ୍କିନ୍ଧାରେ କରିବୁ ରାଜୁତି?
ହଁ, କିଷ୍କିନ୍ଧାରେ କରିବି ରାଜୁତି।
ମନେ ନାହିଁ ତୋର ପଛ ଦିନ କଥା? ବୁକେ ବସି ତୋର ନଖେ ମୁନେ ଦେଇଥିଲେ, ପୁଣି ବଜ୍ର ସୁଟି ଗାତେ ବୁହାଇ ରୁଦର କରିଥିଲେ ଅସ୍ତ୍ର ବସ୍ତ୍ର। ଆଜି ପୁଣି କହୁଛି ଫେରିଯା, ନଚେତ୍ ଏହି ସମ୍ବଳେ ଗଦାର ଆଘାତ।
ପ୍ରସ୍ତୁତ ମୁଁ।
ଅତ୍ୟାଚାରୀ କପଟି ସନ୍ନ୍ୟାସୀ ସମ୍ମୁଖରେ ସଂଗ୍ରାମ କିବା ନହଇ ଚୋର ଭଳି କଲ ଶରବିନ୍ଧା। ଛି ଛି, ନିର୍ଲଜ, ଧିକ ତମ ରାଜପଣ, ଶତ ଧିକ ତମ ଧନୁ ଶରାସନ। ହେ ପ୍ରଭୁ, କିଏ ତୁମେ, କାହାର କୁମର?
ହେ ବୀର, ଆମେ ହଟୁ ଅଯୋଧ୍ୟା ରାଜା ଦଶରଥଙ୍କ କୁମର, ନାମ ଆମ ଶ୍ରୀରାମ ଲକ୍ଷ୍ମଣ। ପିତୃ ସତ୍ୟ ପାଳି ଘେନି ସଙ୍ଗେ ଭାଇ ଭାର୍ଯ୍ୟା ଆସିଥିଲୁ ପଞ୍ଚବଟୀ ବନେ। ଲଙ୍କାର ରାବଣ ଚୋରାଇ ନେଲା ଲାବଣ୍ୟ ପ୍ରତିଭା ଜନକ ଦୁହିତା। ଏଣୁ ସୁଗ୍ରୀବଙ୍କ ସଙ୍ଗେ ହୋଇଣ ମୈତ୍ର, ମିତ୍ର ଅନୁରୋଧେ ବଧ କଲି ତବ ରହିଲ କାଳେ।
ହେ ପ୍ରଭୁ, ଏ କି ତମ ବୀରତ ପଣିଆ, ଏ କି ତମ ସୂର୍ଯ୍ୟ ବଂଶରେ କୀର୍ତ୍ତି, ଧିକ ତମ କ୍ଷତ୍ରିୟ କୂଳରେ ଜନ୍ମ। ଆଗୁ ଯଦି କହିଥାନ୍ତ ପଶି ଲଙ୍କାପୁରେ ବଧି ଦଶାନନ, ତିକ୍ତ ଋଷି ସୀତାଙ୍କୁ ଆଣିଥାନ୍ତି ମୁହିଁ। ହେ ପ୍ରଭୁ, ଏତିକି ମୋ ଅନୁରୋଧ, ପୁତ୍ର ମୋ ଅଙ୍ଗଦକୁ କରାଇବ ତମ ଦାସ, କରାଇବ ତମ ଚରଣେ ସେବକ। ହେ ପ୍ରଭୁ, ସହି ହେଉନାହିଁ ମନ ଭେଦି ବାଣ, ବିଦାୟ ଦିଅ ପ୍ରଭୁ, ବିଦାୟ ଦିଅ।
ପିତା।
ସ୍ୱାମୀ, ଏ କଣ ହେଲା?
ସ୍ୱାମୀ,
ଉଠ।
ଏ କଣ ହେଲା ସ୍ୱାମୀ? ଯିବା ବେଳେ ମନା କରୁଥିଲି ମୁହିଁ, ନ ଶୁଣିଲ ବଚନ ମୋହର। ଜାଣି ଜାଣି ଲିଭାଇଲ ମୋର ଶ୍ରୀମନ୍ତ ସିନ୍ଦୁର।
ଦେବୀ, ଶୋକ ପରିହାର, ବିନା ଦୋଷେ ମରିଅଛି ବାଳି।
ହେ ପାପାତ୍ମା ରାମଚନ୍ଦ୍ର, ଏ କଣ କଲ ତୁମ୍ଭେ? ବିନା ଦୋଷେ ବଦ୍ଧ କଲ ସ୍ୱାମୀଙ୍କୁ ମୋହର। ଏ କି ତମ କ୍ଷତ୍ରିୟ ନୀତି? ସ୍ୱାମୀ, ଅକାଳ ମୃତ୍ୟୁକୁ କରିଣ ବରଣ, ଏ କିଷ୍କିନ୍ଧ୍ୟାର ବିପୁଳ ବିଭବ କାହା କରେ ଅର୍ପଣ କରି ଚାଲିଗଲ ସ୍ୱାମୀ?
ବିକେରେ ତ ବିଚିତ୍ର ଗତି। ତୋର କୁଟିଳ କେ ପାରେ ବୁଝି। ସଂଗ୍ରାମ କେଶରୀ ଶୃଗାଳ ଯୁଦ୍ଧରେ ଆଜି ଭୂମି ଶୟନ କରିଛି ରେ।
ଗତି ପବନ ବେଗ ବାଣ ଦେଲେ ସିଂହନାଦ ଇନ୍ଦ୍ର ହୁଏ ସ୍ତବ୍ଧ। କୋଟି ସିଦ୍ଧ ଶକ୍ତି ହେଲା ହୀନ ହେ ଦେବତା। କୋଟି ସିଂହ ଶକ୍ତି ହେଲା ହୀନ। ସ୍ୱାମୀ। ମୋର ମନା କର୍ଣ୍ଣେ ନ ଶୁଣିଲା। ରାମଚନ୍ଦ୍ରଙ୍କୁ ବିଶ୍ୱାସ କଲା। ଅନ୍ୟାୟ ଯୁଦ୍ଧରେ ରାମ ବା ନିହତ ହୋଇ ପତି ନାମତେ କଲ ହେ ଦେବତା। ହୋଇ ପତି ନାମତେ କଲ। ସ୍ୱାମୀ।
ଦାଶରଥି, ଅବଳା ଦୁର୍ବଳା ମୁଁ କେଉଁ ଜନ୍ମେ ତବ କି ପାପ କରିଥିଲି ଯେ ଯୁବା ଅବସ୍ଥାରେ ମତେ କରିଲ ବିଧବା। ତେବେ ଶୁଣ ରାମ, ମୁଁ ଯଦି ପ୍ରକୃତରେ ହୋଇଥାଏ ସତୀ ନାରୀ, ମୁଁ ଯେଉଁପରି ପତ୍ନୀ ହରା ହୋଇ ଭୋଗୁଛି ଯନ୍ତ୍ରଣା, ତୁମେ ମଧ୍ୟ ପତ୍ନୀ ହରା ହୋଇ ଭୋଗିବ ଯାତନା।
ଦେବୀ,
ଏ ସତ୍ୟ ଅଭିଶାପ କେବେ ନ ହେବ ଅନ୍ୟଥା।
ଦେବୀ, ସୀତା ବିନା ପ୍ରାଣ ମୋର ଯାଉଛି ବାହାରି। ଚୋରାଇ ନେଇଛି ମୋ ପ୍ରାଣ ପ୍ରିୟ ଜନକ ଦୁଲ୍ଲରୀକୁ ଲଙ୍କାର ରାବଣ। ପୁଣି ତା ହସ୍ତେ ପ୍ରିୟା ମୋର ଭୋଗୁଛି ଯାତନା। କିମ୍ପା ଶାପ କରିଲ ବିହିତ।
ହେ ଅଯୋଧ୍ୟା ଈଶ୍ୱର, ରାବଣକୁ ମାରି ସୀତା ଘେନି ଫେରିଲେ ଅଯୋଧ୍ୟା। ଅଯୋଧ୍ୟାରେ କିଛି କାଳ କରିବ ବସତି, ତାପରେ ଭୋଗିବ ମୋ ଚାପର ପ୍ରତିଫଳ।
ପିତା, ଏ ଅଙ୍ଗଦକୁ କାହା କରେ ଅର୍ପଣ କରି ଚାଲିଗଲ ପିତା? ଏ କଣ କଲ? ହେ କପଟି ସନ୍ନ୍ୟାସୀ, ବିନା ଦୋଷେ ମୋ ପିତାଙ୍କୁ କରିଲ ନିଧନ। ମୁଁ ମଧ୍ୟ ଆର ଜନ୍ମେ ଲୁଚି ସୁଝିବି ମୁଁ ପିତୃ ହତ୍ୟା। ଏହା ହେଲା ମୋର ଦୃଢ ପ୍ରତିଜ୍ଞା।
ତଥାସ୍ତୁ। ହେଉ ଅଙ୍ଗଦ, ଆର ଜନ୍ମେ ସୁଝିବ ତବ ପିତୃ ଋଣ। କିନ୍ତୁ ତୁମ୍ଭଙ୍କୁ ତବ ପିତା ଅର୍ପିଛନ୍ତି ମୋ କରେ ହେବାକୁ ମୋ ଶ୍ରୀଚରଣେ ଦାସ। ସତୀ, ନଲିଭୁ ମଥାରୁ ସିନ୍ଦୁର ତବ ରହୁ ସଦା କାଳେ କାଳେ। ମିତ୍ର, ସତୀ ଦେଇ ଭୋଗ କର କିଷ୍କିନ୍ଧ୍ୟା କଟକ।
ପ୍ରଭୁ,
ବାବୁ ହନୁ, ନଳ ନୀଳ ଜାମ୍ବେ ବସୁସେଣ ବାଳୁ ମୃତ୍ୟୁପିଣ୍ଡ କରିଣ ସଂସ୍କାର, ରାଜପଣେ ସୁଗ୍ରୀବକୁ କରାଅ ନିଯୁକ୍ତି।
ନା ନା ପ୍ରଭୁ, ଏ କଳଙ୍କର ବୋଝ ବହି ପାରିବି ନାହିଁ ଆଉ। ପୁତ୍ର ଅଙ୍ଗଦକୁ ଦେଇ ରାଜ୍ୟଭାର, ଶ୍ରୀପଦେ ସେବକ ହୋଇ କଟାଇବି କାଳ। ପୁତ୍ର ଅଙ୍ଗଦ, ନିଅ ତବ ପିତୃ ସିଂହାସନ, ଭୋଗ କର ତୁହି।
ନା ନା, ସହେ ନା ମୋ ବାରଦ ବଳା ରାଜ ସିଂହାସନ। ପ୍ରଭୁ ସେବକ ହୋଇ କଟାଇବି କାଳ, ଯୁବ ରାଜପଦେ ହୋଇବି ନିଶ୍ଚିତ।
ଧନ୍ୟ ଧନ୍ୟ ଅଙ୍ଗଦ, ଧନ୍ୟ ତୋର ଚତୁର୍ଦ୍ଦତା ହୋଇ ଶ୍ରୀପଦକ ସେବକ। ଯାଅ, ପାପ ଜନ୍ମ କର ଲାଭ ପରିତ୍ରାଣ। ଭାଇ।
ମିତ୍ର,
ପ୍ରଭୁ,
ବର୍ଷା ଯାଇ ଶରତ ହେଲେ ଅପଗତ, ଜାନକୀ ଉଦ୍ଧାରକତା କରିବା ବିଚାର। ଯାଅ ତୁମ୍ଭେ ନଗରକୁ, ଯାଉଅଛୁ ଆମେ ଋଷ୍ୟମୁଖ ପର୍ବତେ।
ତବ ଆଜ୍ଞା ଶିରଧାର୍ଯ୍ୟ ପ୍ରଭୁ।
ଚାଲ ଲକ୍ଷ୍ମଣ।
ହେ ବନ୍ଧୁ, ହେ ବନ୍ଧୁ ବିଦାୟ, ହେ ବନ୍ଧୁ, ହେ ବନ୍ଧୁ ବିଦାୟ। ଯାହା ସୁଖ ଦେଲ ଛାଡ଼ି ମୁଁ ଯାଉଛି, ଯାହା ଦୁଃଖ ଦେଲ ସାଥିରେ ନେଉଛି। ସ୍ୱର୍ଗଦ୍ୱାରେ ହେବ ଦାହ, ସିଂହଦ୍ୱାରୁ ଘେନ ମୋ ଶେଷ ପ୍ରଣାମ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ହେ ବନ୍ଧୁ, ହେ ବନ୍ଧୁ ବିଦାୟ, ହେ ବନ୍ଧୁ, ହେ ବନ୍ଧୁ ବିଦାୟ।
ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ। ବାଟ ଚାଲୁ ଚାଲୁ ସରିଗଲା କେବେ ପାରିଲିନି ଟିକେ ଜାଣି, କହିବାକୁ ଥିଲା କେତେ କଥା ବନ୍ଧୁ, ବାକି ରହିଗଲା ପୁଣି। ତମ କଥା ବନ୍ଧୁ ମନେ ପଡ଼ିଗଲା, ଜୀବନଟା ଯାଉ ଯାଉ। କିଏ ଜାଣେ କେବେ ପୁଣି ଦେଖା ହବ, କୋଉ ଜନମରେ ଆଉ। କଥା ଥିଲା ତମ ହାତକୁ ନେଇଯିବ, ଏ ଭବ ସାଗରୁ ପାରି କରିଦେବ। ସରିଗଲା ମୋ ସମୟ, ଏ ଘନ କାଳରୁ ଚାଲିଗଲ ବନ୍ଧୁ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ହେ ବନ୍ଧୁ, ହେ ବନ୍ଧୁ ବିଦାୟ, ହେ ବନ୍ଧୁ, ହେ ବନ୍ଧୁ ବିଦାୟ।